ତ ମୋର ସିମ୍ ସ୍ୱାଇପିଂ ହେଇଗଲା ଆଉ ମୋର ଆକାଉଣ୍ଟ ହ୍ୟାକ୍ ହେଇଗଲା। ମୋ ସିମ୍ର ନମ୍ବର କାଢ଼ି ହ୍ୟାକର ମାନେ ମୋ ଆକାଉଣ୍ଟରୁ ସବୁ ପଇସା ନେଇଗଲେ। ତ ଏହାର ଡିଟେଲ କ'ଣ ମୁଁ ଆପଣଙ୍କୁ କହିବି। ତ ସିମ୍ ହ୍ୟାକିଂ ହୁଏ କି ହୁଏନି, ଆଉ ସିମ୍ ହ୍ୟାକିଂ କରିକି ଆପଣଙ୍କ ବ୍ୟାଙ୍କରେ ଯେତିକି ବାଲାନ୍ସ ଅଛି ସବୁ କିଛି ଖୋଲି ନିଆଯାଇପାରେ ବା ପୁରାପୁରି ଧୂଆଁ କରିଯାଇପାରେ। ତ ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ପାରୁଛନ୍ତି ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଅଫଲାଇନ୍ କରନ୍ତୁ। ମୁଁ ଆପଣଙ୍କୁ କହିବି ଆପଣ ଏଥିରୁ କେମିତି ବଞ୍ଚିବେ ଆଉ ଆପଣଙ୍କୁ ଯଦି ବି ହେଇଯାଇଛି, ଆପଣ କେମିତି ସୁରକ୍ଷା ଦେବେ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କ ସିମ୍ ନମ୍ବରକୁ। କାରଣ ବହୁତ ଭୁଲ ଯୋଗୁଁ ଆମର ଆକାଉଣ୍ଟରୁ ସବୁ ପଇସା କଟିଯାଇଥାଏ। ଭାଇ, ମୁଁ ମଜା କରୁନି, ସିରିୟସଲି କହୁଛି, ଏମିତି ହେଇଛି। ନିକଟସ୍ଥ କନକ ନ୍ୟୁଜ୍ ଏକା ଦେଖୁଥିବ ଆପଣ, ଯେ ନ୍ୟୁଜ୍ ଦେଖୁଥିବ, ବହୁତ ଜଣଙ୍କର ହେଇଛି। ଆଉ ମୁଁ ସେଇଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନାଯାଉ, ଡେଡିକେଟେଡ୍ ଭିଡ଼ିଓ, କେମିତି ସେମାନେ ଆପଣଙ୍କ ସିମ୍କୁ ହ୍ୟାକ୍ କରନ୍ତି, ଆପଣଙ୍କ ପାଇଁ ସେଇଟା ହୁଏ। ମୁଁ ଆପଣଙ୍କୁ ଡିଟେଲ ହିଁ ଏ ଭିଡ଼ିଓରେ ସବୁ କିଛି ଜଣାଇବାକୁ ଯାଉଛି। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିମ୍ପିକ୍ ଚ୍ୟାନେଲ। ତ 5 ମିନିଟ୍ ଭିଡ଼ିଓ ହେବ। 5 ମିନିଟ୍ ଭିଡ଼ିଓରେ ଆପଣ ବହୁତ କିଛି ଶିଖିବାକୁ ପାଇବେ ଆଉ ଆପଣଙ୍କର ବହୁତ କିଛି ଜିନିଷ ସୁରକ୍ଷିତ ରଖିବାକୁ ଚାହିଁବେ। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି ସିମ୍ ସ୍ୱାଇପିଂ କ'ଣ। ତ ସିମ୍ ସ୍ୱାଇପିଂ ହେଉଛି ଆପଣଙ୍କ ସିମ୍କୁ ଆଉ ଗୋଟେ ସିମ୍କୁ କ୍ଲୋନ୍ କରାଯାଏ। ଆପଣଙ୍କ ସିମ୍କୁ ଅଫ୍ କରିଦେଇ ସେଇ ସିମ୍ରେ ସେଇ ନମ୍ବର ଆଉ ଗୋଟେ ସିମ୍ ଆପଣଙ୍କର ବାହାର କରିଦିଆଯାଏ। ତ ବାହାର କରିସାରିଲା ପରେ ବାସ୍ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ସେ ନମ୍ବର ଦେଇଥିବେ, ସେମିତି OTP ଫୋଟିପି ସେମାନେ ହିଁ କାଢ଼ି ନେଇ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଧୂଳିସାତ କରିଦିଅନ୍ତି। ତ ଫାଷ୍ଟ ଆପଣଙ୍କୁ ସେମାନେ କେମିତି କରନ୍ତି, କାରଣ ବିନା OTPରେ ଆପଣଙ୍କୁ କେବେ ବି ଆପଣ ସିମ୍ ସ୍ୱାଇପିଂ ହେଇପାରିବନି। ତ ଫାଷ୍ଟ କଥା ହେଉଛି, ସେମାନେ ଆପଣଙ୍କ ପାଖକୁ କଲ୍ କରନ୍ତି ଆଉ କୁହନ୍ତି ଯେ ଆପଣଙ୍କ ଏରିଆରେ ନେଟୱାର୍କ ଅପ୍ ଡାଉନ୍ ହେଉଛି, ତେଣୁ ଆପଣଙ୍କୁ ନେଟୱାର୍କ ଇସ୍ୟୁ ଆସିପାରେ। ତ ଆପଣଙ୍କୁ ଯେମିତି ନେଟୱାର୍କ ଇସ୍ୟୁ ନ ଆସୁ, ସେଥିପାଇଁ ଆପଣଙ୍କୁ ଗୋଟେ କୋଡ୍ ଦିଆଯାଉଛି। ଫାଷ୍ଟ ଆପଣ ନେଟୱାର୍କ କହିଦେବେ, ଆପଣଙ୍କ ଏରିଆ କହିଦେବେ, ଆପଣଙ୍କ ନାଁ ଫାଁ ସବୁ ଇଣ୍ଟରନେଟ୍ରୁ କାଢ଼ି ଡିଟେଲ୍ କହିଦେବେ। ଆପଣ ହଁ, ଇଏ ବୋଧେ ଏୟାରଟେଲ୍ କମ୍ପାନୀରୁ ହିଁ କରୁଛି କିମ୍ବା ଜିଓ କମ୍ପାନୀରୁ କରୁଛି, ମେ ବି ଏକ୍ଜାମ୍ପଲ୍ ଭାବେ। ତ ଆପଣ ଏମିତି କହିବେ। ତ ଆପଣଙ୍କ ନାଇଁ ନାଇଁ, ମୁଁ ସେ ଅସୁବିଧାରେ ପଡ଼ିବିନି, କ'ଣ କରିବା ପାଇଁ ପଡ଼ିବ? ସେମାନେ କହିବେ ଯେ ଗୋଟେ OTP ଯିବ, ସେ OTPଟା ଆପଣ ଦେଇଦିଅନ୍ତୁ, ଆପଣଙ୍କର ନେଟୱାର୍କ ଇସ୍ୟୁ ରହିବନି। ତ ଆପଣ ପାଖକୁ ଏମିତି କହିବେ ଯେ ଗୋଟେ ସିମ୍ ଆପଣଙ୍କ ନମ୍ବର ଦିଅନ୍ତୁ। ନମ୍ବର ଦେଇ ସାରିଲା ପରେ ଗୋଟେ କୋଡ୍ ଜେନେରେଟ୍ ହେଲା, ଆପଣଙ୍କ ହଁ, ମୋ ପାଖକୁ ଗୋଟେ ମେସେଜ ଆସିଗଲା। ତ OTP ଆପଣ କ'ଣ କରନ୍ତି, ତାଙ୍କୁ ଦେଇଦିଅନ୍ତି। ସେ OTP ନେଲା ମାତ୍ରେ ହିଁ ତ ସେମାନେ ସିମ୍କୁ କ୍ଲୋନ୍ କରନ୍ତି। ସିମ୍ କ୍ଲୋନ୍, ଆପଣ କହିବେ ମୁଁ ତ ଡକୁମେଣ୍ଟ ଫକୁମେଣ୍ଟ ଦେଇନି, ମୁଁ ସିମ୍ କ୍ଲୋନ୍ କରିବି କେମିତି? ତ ଆପଣଙ୍କ ପାଖକୁ ମନେ ରଖୁଥିବ, ଯେଉଁ ଏୟାରଟେଲ୍ ହଉ, ଭୋଡାଫୋନ୍ ଯାଉ, ଯେତେବେଳେ 2Gରୁ 3G କରନ୍ତି, 3Gରୁ 4G କରନ୍ତି, ସିମ୍ପଲ୍ ଆପଣଙ୍କୁ ନମ୍ବର ମାଗିବା ପାଇଁ ପଡ଼େ, ଗୋଟେ OTP ଯାଏ, ଆପଣଙ୍କ ସିମ୍ ଅପଗ୍ରେଡ୍ ହେଇଯାଏ। ସେତେବେଳେ କିଛି ଡକୁମେଣ୍ଟ ଦିଆଯାଏନି। ତ ସିମ୍ ସେଇ ଫର୍ମୁଲାର ହ୍ୟାକର ମାନେ ସେଇ ଫର୍ମୁଲାକୁ ବେସ୍ କରି ଆପଣଙ୍କର ସିମ୍କୁ ସ୍ୱାଇପ୍ କରିଦିଅନ୍ତି, ଆପଣ ସିମ୍କୁ ଚେଞ୍ଜ କରିଦିଅନ୍ତି, ଅଲଗା ନେଟୱାର୍କ କିମ୍ବା ଅଲଗା ଇଏରେ ଅଲଗା ସିମ୍ ବାହାର କରିଦିଅନ୍ତି ବା ସିମ୍ ତାଙ୍କ ପାଖରେ ହେଇଗଲା। ତ ଏମିତି କିଛି ହେଇସାରିଲା ପରେ OTP, କାରଣ ଆପଣ ଯେତେ ପର୍ଯ୍ୟନ୍ତ OTP ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ହ୍ୟାକ୍ କରିପାରିବେନି। କିନ୍ତୁ ଆପଣ କ'ଣ କରନ୍ତି, ସେମାନେ ତ ପୁରା କଥା କଥାରେ ଫସେଇ ଦେବେ, ତେଣୁ ଆପଣ ଫସିଯାଆନ୍ତି। ତ ସେଥିପାଇଁ OTP। ଆଉ ସେକେଣ୍ଡ କଥାରେ ଆପଣଙ୍କର ଫେକ୍ ID proof ସେମାନେ ବନାନ୍ତି। ଫେକ୍ ID proof, ଆପଣଙ୍କ ମୁଁ ତ ଫେକ୍ ID proof କେହି ଆଡ଼େ ଦଉନି, ମୋ ବିଷୟରେ ସେମାନେ ଜାଣିବେ କି? ଆପଣ ଧ୍ୟାନ ରଖିଥିବେ, ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକରେ ବହୁତ କିଛି ମେସେଜ ଆସେ, ଏ ମେସେଜ 10 ଜଣଙ୍କୁ ସେୟାର କର, ଆପଣ 1000 ଟଙ୍କା ଜିତିବେ, ଲକି କୁପନ, ଲକି ଇଏ, ମୁଁ ଏଟା ଜିତିଛି, 10 ଜଣଙ୍କୁ ସେୟାର କର, ଆପଣ ଜିତିବେ। ସେଇ ଟାଇମରେ ଆପଣଙ୍କୁ ନାଁ, ଗାଁ ସବୁ ପତା ପଚାରନ୍ତି, ଆପଣ ସେଠି ସବୁ ଫିଲ୍ଅପ୍ କରିଦିଅନ୍ତି ଇଣ୍ଟରନେଟରେ। ଏମାନେ ହ୍ୟାକର ମାନେ ଏତେ ବଡ଼ ବଡ଼ ହ୍ୟାକର ଯେ ସେ ସବୁ ଡିଟେଲ ଆପଣଙ୍କୁ ବାହାର କରି ଆପଣଙ୍କ ନାଁରେ ଫେକ୍ ଆଧାର କାର୍ଡ କାଢ଼ି ଦିଅନ୍ତି, ଫେକ୍ ସବୁ କିଛି କରି ଯାଇକି ସିମ୍ ସେଣ୍ଟରରେ ଆପଣଙ୍କ ନାଁ କହି ସିମ୍ ବାହାର କରି ଆଣନ୍ତି। ତାପରେ ଆଉ ଗୋଟେ ନେକ୍ସଟ ଥାର୍ଡ ହେଉଛି MNP। ଯେତେବେଳେ MNP ବା ପୋର୍ଟିଂ ହୁଏ, ତ ସେଇ ଟାଇମରେ ମଧ୍ୟ ହ୍ୟାକର ମାନେ ଆପଣଙ୍କ ସିମ୍କୁ କ୍ଲୋନ୍ କରିଦିଅନ୍ତି। ଯେତେବେଳେ ଆପଣଙ୍କ ସିମ୍ କ୍ଲୋନ୍ ହେଇଯାଏ ନା, ଆପଣଙ୍କର ନମ୍ବରରେ ଯୋଉ ଯୋଉ ବ୍ୟାଙ୍କ ଆକାଉଣ୍ଟରେ ସବୁ ଥାଏ ରେଜିଷ୍ଟର, ସେଇ ସେଇ ବ୍ୟାଙ୍କ ଆକାଉଣ୍ଟରେ ସେମାନେ OTP ଦ୍ୱାରା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତି, ଆପଣଙ୍କର ପଇସା ସବୁ ଧୂଳିସାତ କରିଦିଅନ୍ତି। ତ ଆପଣ କହିବେ ମୋର ତ ସବୁ ଏମିତି ହେଇନି, ବଞ୍ଚିବେ କେମିତି? ତ ସିମ୍ପଲ କଥା, ଆପଣଙ୍କ ପାଖକୁ ଯଦି ବି କିଛି କଲ୍ ଆସୁଛି, ଫେକ୍ କଲ୍ ବାରମ୍ବାର ଆସୁଛି, ଆପଣ ସେ ଟାଇମରେ ମୋବାଇଲ ଯେତେ ବି ବ୍ୟସ୍ତ ଥାନ୍ତୁ, ମୋବାଇଲ ସୁଇଚ୍ ଅଫ୍ କରନ୍ତୁ ନାହିଁ କିମ୍ବା OTP କାହାରିକି ଦିଅନ୍ତୁ ନାହିଁ। ମୋବାଇଲ ସୁଇଚ୍ ଅଫ୍ କଲେ ଅସୁବିଧା କ'ଣ ହୁଏ? ଯେତେବେଳେ ଧରାଯାଉ ଆପଣଙ୍କର ସିମ୍ କିଏ କ୍ଲୋନ୍ କରୁଛି, ଆପଣଙ୍କ ନେଟୱାର୍କ ଅଫ୍ ହେଇଯାଏ। ତେଣୁ ସେମାନେ କୁହନ୍ତି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ, ଆପଣ କିଛି ସମୟ ପରେ ଆପଣଙ୍କ ନେଟୱାର୍କ ଇସ୍ୟୁ ସଲ୍ଭ ହେଇଯିବ। ତ ଯେ ଟାଇମରେ ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ଥାଏ, ସେଇ ଟାଇମରେ ସେମାନେ କିଛି କାରୁକାର୍ଯ୍ୟ କଲା ପରେ ଆପଣଙ୍କ ମୋବାଇଲକୁ ନା ମେସେଜ ଆସେ ନା କିଛି ଜାଣିପାରନ୍ତି ଯେ ହଁ, ମୋ ମୋବାଇଲରୁ ଏଟା ବାଲାନ୍ସ କଟିଗଲା, ଏଟା ହେଇଗଲା, କିଛି ବି ଜାଣିପାରନ୍ତି। ଘଣ୍ଟେ 2 ଘଣ୍ଟା ପରେ ଜାଣିଲା ବେଳକୁ ସେମାନେ ସବୁ ପଇସା ନେଇସାରନ୍ତି। ତ କେବେ ବି ମୋବାଇଲ ସୁଇଚ୍ ଅଫ୍ କରନ୍ତୁ ନାହିଁ। ଯଦି ବି ଆପଣଙ୍କର ବ୍ୟାଙ୍କରେ ଫୋନ୍ ନମ୍ବର ଦେଉଛନ୍ତି, ତାର ସହିତ ସହିତ ଇମେଲ୍ ID ଦିଅନ୍ତୁ। ଇମେଲ୍ ID ଦେଇ ସାରିଲା ପରେ ଯେତେବେଳେ ଧରାଯାଉ ଆପଣ ଫୋନ୍ ସୁଇଚ୍ ଅଫ୍ ଅଛି, ଆପଣଙ୍କର ବ୍ୟାଙ୍କରୁ ଯାହା ବି ପଇସା କଟୁଛି, ଆପଣଙ୍କ ମେଲ୍ ଆଇଡିକୁ ମଧ୍ୟ ମେଲ୍ ଆସିବ। ତେଣୁ ଆପଣ ଫୋନ୍ ନମ୍ବର ଛଡ଼ା ଆପଣଙ୍କ ମେଲ୍ ID ମଧ୍ୟ ଦେଇଦିଅନ୍ତୁ। ତ ଆପଣ ଏହାକୁ ବଞ୍ଚିବେ କେମିତି? ଯଦି ଆପଣଙ୍କର ଦେଖିଲେ ଯେ ମୋର ନେଟୱାର୍କ ନାହିଁ, 3-4 ଘଣ୍ଟା ହେଲା ନେଟୱାର୍କ ନାହିଁ, ତ ଆପଣ ନିଜ ମୋବାଇଲରେ ନେଟୱାର୍କ ନାହିଁ, ତ ଆପଣ ଆଗେ ମାନେ କନଫର୍ମ କରନ୍ତୁ ଯେ ପାଖ ଏରିଆରେ ନେଟୱାର୍କ ଅଛି ନାହିଁ। ତ ଦେଖିଲେ ଯଦି ଅଲଗା ମୋବାଇଲ ନେଟୱାର୍କ ଅଛି, ଆପଣଙ୍କ ମୋବାଇଲ ନେଟୱାର୍କ ନାହିଁ, ତୁରନ୍ତ ଆପଣଙ୍କ ମୋବାଇଲ ଅପରେଟରକୁ କଣ୍ଟାକ୍ଟ କରନ୍ତୁ। କିମ୍ବା ଆପଣ ଦେଖିଲେ ଯେ ବ୍ୟାଙ୍କରୁ ପଇସା ଉଠିଲା, ତାହେଲେ ବ୍ୟାଙ୍କ ବାଲାଙ୍କୁ, ବ୍ୟାଙ୍କର ଯେଉଁ ସବୁ ଅଛି ଶାଖା, ସେଠି ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ।
କିମ୍ବା ଆପଣଙ୍କର କଷ୍ଟମର କେୟାର ଫୋନ୍ କରି ଅଲଗା ନମ୍ବରରୁ ଆପଣଙ୍କର ଡିଟେଲ ଦେଇ କୁହନ୍ତୁ ଯେ ମୋ ନମ୍ବରରେ ଯଦି ସିମ୍ କିଛି ଆଲର୍ଟ ହେଇଛି, ତାକୁ ବ୍ଲକ୍ କରନ୍ତୁ ଆଉ ତୁରନ୍ତ ମୋ ନାଁରେ ଆଉ ଗୋଟେ ସିମ୍ ଦିଅନ୍ତୁ। ତ ଏମିତି କିଛି ବଞ୍ଚି ପାରିବେ। ତ ଟିକେ ଆପଣ ଯଦି ସତର୍କ ହେବେ, ମୁଣ୍ଡ ଖଟେଇବେ, ବୁଦ୍ଧି ଖଟେଇବେ, ଆପଣ ନିଜେ ସବୁ କିଛି ମାନେ ବଞ୍ଚି ପାରିବେ। କାରଣ ଯେଉଁମାନଙ୍କର ବୁଦ୍ଧି ନଥାଏ, ତ ସେମାନେ ଓଟିପି ଦେଇଦିଅନ୍ତି। ଫ୍ରଡ୍ କଲ୍ ଆସେ, ଓଟିପି ଦେଇଦିଅନ୍ତି। ତେଣୁ ସିମ୍ ସ୍ୱାଇପିଂ ହେଇଛି, ବହୁତ ହେଇଛି। ଆପଣଙ୍କର ନା କିଛି ବି ହୁଏନି, ଏମିତି କିଛି ଭାଇ ହୁଏ। ଯେତେବେଳେ ଅପଗ୍ରେଡ୍ କଲାବେଳେ ସିମ୍, ସେତେବେଳେ ସ୍ୱାଇପ୍ ହୁଏ। ତ ଯେତେବେଳେ ଯାହାକୁ ଓଟିପି ଦେଉଛନ୍ତି, ଦେଖିକି ଦିଅନ୍ତୁ, ନିଘା କରି ଦିଅନ୍ତୁ, ଆପଣଙ୍କ ନିଜ ବୁଦ୍ଧି ଖଟେଇକି ଦିଅନ୍ତୁ ଯେ କାହାକୁ ଦେଉଛନ୍ତି। ଆଉ ବାରମ୍ବାର କିଛି କମ୍ପାନୀରୁ କଲ୍ ଆସିଥିଲେ ଆପଣ ତୁରନ୍ତ ବେଶୀ ହେଲେ ପୋଲିସକୁ ଜଣାନ୍ତୁ କିମ୍ବା ଯେଉଁ ନେଟୱାର୍କରୁ ଆସୁଛି କଲ୍, ସେଇ ନେଟୱାର୍କ ବାଲାଙ୍କୁ ଜଣାନ୍ତୁ। କିମ୍ବା ବ୍ୟାଙ୍କରେ ଯଦି ବ୍ୟାଙ୍କରୁ ବାରମ୍ବାର ଏମିତି କିଛି ମେସେଜ ଆସୁଛି ଫ୍ରଡ୍ ଓଟିପି, କାରଣ ବ୍ୟାଙ୍କ ବାଲା କଦାପି ଆପଣଙ୍କୁ ଓଟିପି ପଚାରନ୍ତିନି ଫୋନ୍ କରିକି, କେହି ବି ପଚାରନ୍ତିନି। ବ୍ୟାଙ୍କରେ ସିଧା ସିଧା ବ୍ୟାଙ୍କରେ ଲେଖା ହେଇଥାଏ ଯେ ଓଟିପି ଆମେ ପଚାରିବୁ ନାହିଁ କିମ୍ବା ଆମେ ଆପଣଙ୍କୁ କଲ୍ କରିବୁ ନାହିଁ, ଏମିତି କିଛି ଲେଖା। ତ ଏତିକି ଜାଣିକି ମଧ୍ୟ ଆମେ ମୂର୍ଖାମି କରିଦେଇ ଆମର ସବୁ ଧୂଳିସାତ ହେଇଯାଏ। ତ ଯଦି ଭିଡ଼ିଓ ଲାଇକ୍ କରନ୍ତୁ, ପାରୁଛନ୍ତି ସେୟାର କରନ୍ତୁ। ଆଉ କ'ଣ କହିବି, ହ୍ୱାଟ୍ସଆପ୍ ଫେସବୁକରେ ଭିଡ଼ିଓକୁ ସେୟାର କରନ୍ତୁ। ଆଜି କିଛି ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ଦେଖା ନେକ୍ସଟ ଟିପ୍ସ ଭିଡ଼ିଓରେ। ସେତେବେଳେ ସୁପର ବାଏ।